ଆମେ ଯେଉଁ ସ୍କୁଲରେ ଆପଣମାନେ ପାଠ ପଢ଼ୁଛନ୍ତି, ଏ ସ୍କୁଲ ଆଦର୍ଶ ବିଦ୍ୟାଳୟ, ଏ ବିଦ୍ୟାଳୟ କଥା ଯେତେବେଳେ ମନେ ପଡ଼ିଯାଉଛି, ଆଦର୍ଶ ବିଦ୍ୟାଳୟ, ମୋର ମୋ ସ୍କୁଲ କଥା ମନେ ପଡ଼ିଯାଉଛି, କାରଣ ମୁଁ ମଧ୍ୟ ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ତାର ନାଁ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲି। ମୁଁ ପାରାଦ୍ୱୀପର ଛାତ୍ର। ତେଣୁ ମୋର ବିଦ୍ୟାଳୟ କଥା ମନେ ପଡ଼ୁଛି ଯେତେବେଳେ ଏ ଯେଉଁ ଆଦର୍ଶ ବିଦ୍ୟାଳୟ, ଯେଉଁ ପରିକଳ୍ପନା ନେଇକିରି ଓଡ଼ିଶା ସରକାର ଏ ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କରିଥିଲେ, ଏ ପରିକଳ୍ପନା କରିବାର ଉଦ୍ଦେଶ୍ୟ ହେଉଛି ଯେ ଏ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନେ ଆଦର୍ଶ ମଣିଷ ହେବେ, ଆଦର୍ଶ ମଣିଷଟି ହେବେ। ମୁଁ କିଛି ସମୟ ତଳେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ କଥା ହେଉଥିଲି। ମୁଁ କହିଲି, ଆମେ ଯେଉଁ ଏଜୁକେସନ୍ ପାଉଛେ, ସେ ଏଜୁକେସନ୍ ଆମକୁ କେବଳ ଲିଟରେଟ୍, ଆମେ ଯୋଉଠିକି ଯିବୁ ଲୋକ ଠିଆ ହେଇଯିବେ, it's very natural, but it is not important that people stand up when we arrive. It is important that people remember us when we leave. ଆମେ ଯେତେବେଳେ ଛାଡ଼ିଯିବୁ, ଲୋକମାନେ ଯଦି ଆମକୁ ମନେ ରଖିପାରିଲେ, that is our reputation, that is the biggest gift of the Almighty. Gandhiji ଗୋଟେ ସୁନ୍ଦର କଥା କହିଥିଲେ, କହିଲେ ଏଜୁକେସନ, ଆଜି ପ୍ରିନ୍ସିପାଲ ତାଙ୍କ ରିପୋର୍ଟରେ ପଢ଼ିଲା ବେଳକୁ he was talking about holistic education. What is holistic education? Holistic education ହେଉଛି ଏଜୁକେସନ ଅଫ the head ଖାଲି ନୁହଁ, ଏଜୁକେସନ ଅଫ the hand କେବଳ ହ୍ୟାଣ୍ଡ ନୁହଁ, education of the heart is very important. ତ education of the head, education of the hand and education of the heart is important. And ଆଦର୍ଶ ବିଦ୍ୟାଳୟରେ ମୋର ଅନୁରୋଧ ରହିବ ଯେ ପିଲାମାନଙ୍କର ସେ heart education, that education of the heart is very important. ସେମାନେ ଯଦି ତାଙ୍କର ପ୍ରକୃତରେ ଏଜୁକେଟେଡ୍ ହେବେ, ତାହେଲେ ସେମାନେ ଜଣେ ଭଲ ମଣିଷ ହେଇପାରିବେ। ତ education of the heart is very very important. ଏବଂ ଯଦି ଏଜୁକେସନ ଅଫ the heart ହେଇପାରିଲା, ମୁଁ ଆଶା କରିବି ଯେଉଁ ଉଦ୍ଦେଶ୍ୟ ନେଇକରି ଏଇ ଆଦର୍ଶ ବିଦ୍ୟାଳୟ ପରିକଳ୍ପନା କରାଯାଇଥିଲା, ତାହା ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟ ସାଧିତ ହେବ, ସେ ଲକ୍ଷ୍ୟ ପୂରଣ ହେବ ଏବଂ ଆମେ ଗୋଟେ ଭଲ ସମାଜ, ସୁସ୍ଥ ସମାଜ ଗଠନ କରିବା।